ରାଜ୍ୟରେ ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। 29ରୁ ପୁଣି ଏକ ନୂଆ ପଶ୍ଚିମା ଝଡ଼ ଆସୁଛି ଏବଂ ଏପ୍ରିଲ 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। 29 ତାରିଖରୁ ଆସୁଥିବା ନୂଆ ପଶ୍ଚିମା ଝଡ଼ର ପ୍ରଭାବ 30 ତାରିଖରୁ ଦେଖିବାକୁ ମିଳିବ। 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ନେଇ ଚେତାବନୀ ଜାରି ହୋଇଛି। ସେହିଭଳି 31 ତାରିଖରେ ସର୍ବାଧିକ ପ୍ରଭାବ ରହିବ। ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପାଇଁ 17 ଜିଲ୍ଲା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ସମସ୍ତ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଏପ୍ରିଲ 1 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
अभी अगला 5 दिन का जो फोरकास्ट हमारा है, अगला 2 दिन में केवल एक दो जगह करके थंडरस्टॉर्म के साथ बारिश का पॉसिबिलिटी है। नेक्स्ट 24 आवर्स में कोस्टल उड़ीसा का डिस्ट्रिक्ट्स, इंटीरियर का केओंझर, मयूरभंज, अंगुल, ढेनकनाल, बौद्ध, कंधमाल, रायगड़ा, मलकानगिरी, कोरापुट, देवगढ़, नवरंगपुर, नुआपड़ा डिस्ट्रिक्ट्स में थंडरस्टॉर्म का साथ बारिश का पॉसिबिलिटी है। 31st में थंडरस्टॉर्म एक्टिविटी और भी इंक्रीज करने का चांसेस है। इसमें हमारा नॉर्थ उड़ीसा का डिस्ट्रिक्ट्स में इंटेंसिटी थोड़ा ज़्यादा रहने का चांसेस है और सभी डिस्ट्रिक्ट्स में मेनी प्लेसेस में थंडरस्टॉर्म लाइटनिंग का साथ बारिश का पॉसिबिलिटी है।
ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଶେଷ ହେଉଛି ତ ଆଉ ଗୋଟିଏ ପଶ୍ଚିମା ଝଡ଼ ଦେଖିବାକୁ ମିଳୁଛି। ଏହି ପଶ୍ଚିମା ଝଡ଼ 29 ତାରିଖରେ ନୂଆ ସୂଚନା ଦେଉଛି ଯେ 1 ତାରିଖ ପର୍ଯ୍ୟନ୍ତ ଏଭଳି ଘଡ଼ଘଡ଼ି ବର୍ଷା ଜାରି ରହିବ କି ରାଜ୍ୟରେ?
ଆଜ୍ଞା, ବର୍ତ୍ତମାନ ଯୋଉ ନେକ୍ସଟ ସିଷ୍ଟମ ଆସୁଛି, ସେ 29 ତାରିଖ ଦିନ ଆମର ଉତ୍ତର ପଶ୍ଚିମ ରାଜ୍ୟମାନଙ୍କରେ ପ୍ରଭାବ ଷ୍ଟାର୍ଟ କରିବ। 30 ତାରିଖ ଦିନ ତା ପ୍ରଭାବଟା ବେଶୀ ରହିବ। ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ତାପରେ ଆମର ଛତିଶଗଡ଼ ଆଉ ଓଡ଼ିଶା। ତେଣୁ ସେ ପ୍ରଭାବଟା ଆଉ ଟିକେ ଅଧିକା ହବ 31 ତାରିଖ ଦିନ। ସେମିତି ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଛତିଶଗଡ଼, ଆଉ ତାପରେ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ଲାଗୁଛି ଟିକେ ଅଧିକା ଇମ୍ପାକ୍ଟେଡ ହବ 31 ଆଉ 1ରେ। ସେମିତି light to moderate rainfall majority ଡିଷ୍ଟ୍ରିକ୍ଟରେ, ଉତ୍ତର ଓଡ଼ିଶାରେ ଟିକେ ଅଧିକା ରେନଫଲ୍ ଆଉ ବିଜୁଳି ଘଡ଼ଘଡ଼ି, ସ୍ଥାନେ ସ୍ଥାନେ କୁଆପଥର ବର୍ଷା ଆଉ
ସାର୍, ବର୍ତ୍ତମାନ ସାର୍ କେଉଁ କେଉଁ ଜିଲ୍ଲାରେ ବର୍ଷା ଜାରି ରହିଛି? ଏଭଳି ପ୍ରଭାବରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ବର୍ଷା ବର୍ତ୍ତମାନ ଲାଗୁଛି, କେନ୍ଦ୍ରାପଡ଼ା ଅଞ୍ଚଳରେ ଟିକେ ବର୍ଷା ଚାଲିଛି ଆଉ ସେଇ ଟାଇପର ବର୍ଷା କାଲି ବି ରହିପାରେ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ, କିନ୍ତୁ ତାପମାତ୍ରା ପଶ୍ଚିମ ଓଡ଼ିଶାରେ ଟିକେ ଅଧିକା ହେଇକି ରହିବ। ଆଉ 30 ତାରିଖରୁ ଆପଣଙ୍କର ଯୋଉ ପଶ୍ଚିମା ଝଡ଼ର ପ୍ରଭାବଟା, କ୍ଲାଉଡି କଣ୍ଡିସନ ଷ୍ଟାର୍ଟ ହବ ସମ୍ପୂର୍ଣ୍ଣ ଓଡ଼ିଶାରେ, ପର୍ଟିକୁଲାରଲି ଉତ୍ତର ଓଡ଼ିଶାରେ। ଆଉ ପ୍ରଭାବଟା 31 ଆଉ 1ରେ ଟିକେ ବେଶୀ ରହିବ। 2ରୁ ପ୍ରଭାବ ସରିଯିବ। ପୁଣି ଫଲୋଅପ୍ ସିଷ୍ଟମ ଗୋଟେ 4 ଆଉ 8ରେ ଆସୁଛି, କିନ୍ତୁ ସେଇ ଦିଟା ସିଷ୍ଟମ ଦୁର୍ବଳ ଲାଗୁଛି। ଏଇ ଯୋଉ ସିଷ୍ଟମଟା ଆସୁଛି 29ରୁ 1, ଟିକେ ବଳଶାଳୀ ଅଛି।
ସାର୍, ବର୍ତ୍ତମାନ ଯେହେତୁ 29 ତାରିଖ ପରେ 12 ଜିଲ୍ଲାରେ ଘଡ଼ଘଡ଼ି ପବନ ଝଡ଼ ବର୍ଷାର ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଏହା ପରେ ପରେ ଆସୁଛି ଆଉ 17 ଜିଲ୍ଲା ପାଇଁ ମଧ୍ୟ ଜାରି ହୋଇଛି ପବନର ଚେତାବନୀ ମଧ୍ୟ, ଝଡ଼ ପବନ ଘଣ୍ଟା ପ୍ରତି ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଏ ଅନୁମାନ କରାଯାଉଛି କି?
ଆଜ୍ଞା, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏଇ ପବନ ରହିପାରେ। ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବି ପବନର ମାତ୍ରା ରହିପାରେ, ପର୍ଟିକୁଲାରଲି 31 ତାରିଖ। 1 ତାରିଖ ଦିନ କେବଳ ଉତ୍ତର ଉପକୂଳ ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ରହିବ, କିନ୍ତୁ 31 ତାରିଖରେ ଟିକେ ପ୍ରଭାବଟା ସ୍ପ୍ରେଡ କରିବ। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଆ ଦେହରେ ପ୍ରଭାବିତ ହେବ, କିନ୍ତୁ ପବନର ବେଗଟା ମେଜରଟେ ମତେ ଲାଗୁଛି ଯେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନେ ବି ଲାଇଟ୍ ରେନଫଲ୍ ପାଇବେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ବେଶୀ ଆଫେକ୍ଟେଡ ହେବେ। 1 ତାରିଖ ଦିନ ଉପକୂଳବର୍ତ୍ତୀ ଓଡ଼ିଶାରେ ଲିମିଟେଡ ହେଇକି ରହିବ, 2 ତାରିଖ ଦିନ ପ୍ରଭାବ କମିଯିବ।
ଓକେ ସାର୍, ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଝଡ଼ର ପ୍ରଭାବ। ଗତ ସପ୍ତାହରେ ଯେଉଁ ଝଡ଼ ତୋଫାନ ଦେଖିବାକୁ ମିଳିଥିଲା, ଯେଉଁଠି ବର୍ଷା ହୋଇଥିଲା ଅଧିକ ପରିମାଣରେ, କୋରାପୁଟ ଭଳି ଜିଲ୍ଲାରେ ମଧ୍ୟ ସର୍ବାଧିକ ବର୍ଷା ହୋଇଥିଲା ଏବଂ କିଛି ସ୍ଥାନ, ଅନେକ ସ୍ଥାନରେ କୁଆପଥର ପଡ଼ିଥିଲା। ଆସୁଥିବା ପଶ୍ଚିମା ଝଡ଼ ଏଭଳି କିଛି ସଂକେତ ଦେଉଛି କି?
ଦେଖନ୍ତୁ, ଏଫେକ୍ଟ ସେମିତି ରହିବ। ପବନ ସ୍ଥାନେ ସ୍ଥାନେ ହବ, କୁଆପଥର ବର୍ଷା ହେଇପାରେ ଆଉ ବିଜୁଳି ଘଡଘଡି ହବ। କିନ୍ତୁ ଗୋଟେ ଜିନିଷ ଡିଫରେନ୍ସ ହବ ଯେ 15ରୁ ଯୋଉ 19 ସିଷ୍ଟମଟା ଦେଖିଲୁ, ସେ ଦକ୍ଷିଣ ଓଡ଼ିଶାରୁ ବେଶୀ ପ୍ରଭାବ, ତାର ଇନିସିଆଲ ପ୍ରଭାବ 15 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକେଇଥିଲା। ଏ ସିଷ୍ଟମଟା ଲାଗୁଛି ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବଟା ଟିକେ ବେଶୀ ରହିବ। 30 ତାରିଖ ଦିନ ଓଭରଅଲ୍ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ରହିପାରେ। 31 ତାରିଖରେ ଲାଗୁଛି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେଇପାରେ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା। ଏଇ କୁଆପଥର ବର୍ଷା କି ଟିକେ ଘଡଘଡି ବେଶୀ ଆଉ ବର୍ଷା ପର୍ଟିକୁଲାର ଲାଗୁଛି ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଆଉ ଆମର ବାଲେଶ୍ୱର, ଭଦ୍ରକ ଏଇ ରିଜନଟା ଟିକେ ଅଧିକା ରେନଫଲ୍ ପାଇପାରେ। ତା ସହିତ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ ସେଇ ରିଜନଟା ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇପାରେ।
ସାର୍, ବର୍ଷାର ପରିମାଣ କେତେ ରହିପାରେ? ସର୍ବାଧିକ କେତେ ମିଲିମିଟର ବର୍ଷା ହୋଇପାରେ?
ନାଇଁ, ହେଭି ରେନଫଲ୍ ଯୋଉଟା 7ରୁ 11 ସେଣ୍ଟିମିଟର କହୁଛନ୍ତି, ସେ ବହୁତ, କିନ୍ତୁ ସେ ସବୁ ବହୁତ ଆଇସୋଲେଟେଡ ଏରିଆରେ ରହିବ। ଆପଣ ଯଦି ଓଭରଅଲ୍ ବର୍ଷା 3 ଦିନ ପାଇଁ ଆକଳନ କରିବେ, ସେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ 30ରୁ 50 ମିଲିମିଟର ପର୍ଯ୍ୟନ୍ତ ହେଇପାରେ। ପର୍ଟିକୁଲାରଲି ଲାଗୁଛି ଯେ ଯୋଉ ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏଇ ଲାଇନଟାରେ ଟିକେ ଅଧିକା ବର୍ଷା ରହିପାରେ କମ୍ପେୟାର ଟୁ ଅଦର ଡିଷ୍ଟ୍ରିକ୍ଟ ମାନେ। କିନ୍ତୁ ସେଇ ସବୁ ଜାଗାରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଟିକେ ବେଶୀ ରହିବ କମ୍ପେୟାର ଟୁ ଅଦର ଜିଲ୍ଲା ମାନଙ୍କ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଯଦିଓ ବର୍ଷା ଋତୁ ଆସିନି, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ଏହା କ୍ରମାଗତ ଭାବରେ ଏ ବର୍ଷାର ଚିତ୍ର ଦେଖିବାକୁ ମିଳିପାରେ କି? ମାର୍ଚ୍ଚର ମଧ୍ୟ ଭାଗରୁ ତ ଏ ଚିତ୍ର ଦେଖିବାକୁ ମିଳୁଛି।
ହଁ, ମାର୍ଚ୍ଚର ମଧ୍ୟ ଭାଗରେ ଆପଣ ନେଇକି ଚାଲନ୍ତୁ ଯେ ଏପ୍ରିଲ 10, 11 ହେଇଯିବ ଏଇ ସବୁ ସିଷ୍ଟମ ପାସ୍ ଆଉଟ୍ କରୁ କରୁ। ତାପରେ ଖରାର ପ୍ରଭାବ ଆରମ୍ଭ ହବ, କିନ୍ତୁ ଏପ୍ରିଲ ମାସରେ ମତେ କାହିଁ ଲାଗୁନି ଆଉ ହିଟ୍ ୱେଭ୍ ଭଳିଆ କଣ୍ଡିସନ ସୃଷ୍ଟି ହବ। ସାଧାରଣ ଆମର ଯୋଉ ଟେମ୍ପରେଚର ରହେ ପ୍ରି ମନସୁନ, ଖରାର ଟେମ୍ପରେଚର ରହିବାର ସମ୍ଭାବନା ରହୁଛି। କାଲି ବି ପଶ୍ଚିମ ଓଡ଼ିଶାରେ ଟିକେ ଟେମ୍ପରେଚର ସ୍ଥାନେ ସ୍ଥାନେ ଅଧିକା 40 ପର୍ଯ୍ୟନ୍ତ ବି ଯାଇପାରେ। କିନ୍ତୁ ଏପ୍ରିଲ 10, 12 ପରେ ଆମର କ୍ଲିୟର ଆଉଟ୍ ହବ, ନର୍ମାଲ ଖରା ଫେରିବ। ମେ ମାସରେ ଦେଖିବା ହିଟ୍ ୱେଭ୍ ଆସୁଛି ନା ନାହିଁ। କିନ୍ତୁ ଅବିକା ଏପ୍ରିଲ 10, 11 ପର୍ଯ୍ୟନ୍ତ ଆମର ଓଡ଼ିଶା ନୁହେଁ, ଭାରତର ବହୁତ ରାଜ୍ୟ, ଉତ୍ତର ରାଜ୍ୟ, କେନ୍ଦ୍ରୀୟ ରାଜ୍ୟ ଆଉ ନର୍ଥ ଇଷ୍ଟ ଉତ୍ତର ରାଜ୍ୟ ମାନେ ନର୍ଥ ଇଷ୍ଟ ଷ୍ଟେଟ୍ସ ମାନେ ସବୁ ଥଣ୍ଡା ଅବସ୍ଥାରେ ରହିବେ। ଏଇ ଯୋଉ ସିଷ୍ଟମଟା ବ୍ୟାକ୍ ଟୁ ବ୍ୟାକ୍ 15 ମାର୍ଚ୍ଚରୁ ଅପ୍ ଟୁ ଏପ୍ରିଲ 10 ପର୍ଯ୍ୟନ୍ତ ଇମ୍ପାକ୍ଟ କରୁଥିବ।
ସାର୍, ମୋଟାମୋଟି ଭାବରେ 29 ତାରିଖରୁ ଆସୁଥିବା ଇଏ ଝଡ଼, ଇଏ ଘଡ଼ଘଡ଼ି ବର୍ଷା ସେ ପାଖାପାଖି 1 ତାରିଖ ପର୍ଯ୍ୟନ୍ତ ରହିବ ନା ଆଉ କିଛି ସମୟ ମଧ୍ୟ ଅଧିକ ଲମ୍ବିବାର ସମୟ ସମ୍ଭାବନା ଅଛି?
ନାଇଁ, ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଆସୁଛି ଆପଣଙ୍କର 30ରେ ପ୍ରଭାବ ଷ୍ଟାର୍ଟ ହବ। 30 ସକାଳୁ ସକାଳୁ ପ୍ରଭାବ ଷ୍ଟାର୍ଟ ହବ। 30 ରାତିରେ ଟିକେ ପ୍ରଭାବଟା ବଢିବ, 31ରେ ଆଉ ଟିକେ ବଢିବ। ଆଉ 1 ତାରିଖ ଦିନ ଯୋଉ ପ୍ରଭାବଟା ମୋଷ୍ଟଲି ଲାଗୁଛି କନଫାଇନ ରହିଯିବ ଉପକୂଳବର୍ତ୍ତୀ ଓଡ଼ିଶା, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ। 2 ତାରିଖରେ ଆଉ ବେଶୀ କିଛି ପ୍ରଭାବ ନାହିଁ। ତେଣୁ ଓଭରଅଲ୍ ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି ଯେ 30, 31, 1, 30, 31 ଓଭରଅଲ୍ ଓଡ଼ିଶା ପାଇଁ। 31ରେ ଟିକେ ପିକ୍ କଣ୍ଡିସନ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ। 1 ତାରିଖ ଦିନ କେବଳ ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ ପ୍ରଭାବ ରହିବାର ସମ୍ଭାବନା ରହୁଛି। 2 ତାରିଖରୁ ଅଲ୍ କ୍ଲିୟର କଣ୍ଡିସନ। ତାପରେ ଯୋଉ ଦୁର୍ବଳ ସିଷ୍ଟମ ଆସୁଛି 4 ୟା 8ରେ, ସିଏ ବି କ୍ଲାଉଡି କଣ୍ଡିସନ ସୃଷ୍ଟି କରିବ, ଲାଇଟ୍ ରେନ୍ ସୃଷ୍ଟି କରିପାରେ, କିନ୍ତୁ ଏଇ ପ୍ରଭାବଟା ଟିକେ ଅଧିକା ରହିବାର ସମ୍ଭାବନା ରହୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା କରିଥିଲେ। 29ରେ ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଡ଼ଘଡ଼ି ସହିତ ବର୍ଷା ହେବ, ଝଡ଼ ତୋଫାନର ମଧ୍ୟ କିଛି ସ୍ଥାନରେ ପୂର୍ବ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ମୋଟାମୋଟି 31 ତାରିଖରେ ପର୍ଯ୍ୟନ୍ତ ଏହି ପ୍ରଭାବ ଦେଖିବାକୁ ମିଳିବ ଏବଂ 2 ତାରିଖ ପରଠୁ ପାଣିପାଗରେ ପରିବର୍ତ୍ତନ ଆସିବ।